ନମସ୍କାର। ଆପଣମାନେ ଜାଣିଛନ୍ ଯେ ଆମର୍ ଚାଷୀ ଭାଇମାନେ ହେଉଛନ୍ ଆମର୍ ରାଜ୍ୟର ତଥା ଆମର୍ ଦେଶର ମେରୁଦଣ୍ଡ। ତାକର ବିନା ତ ଆମେ ଭୁକେ ହିଁ ମରମା। ଜଣେ ପ୍ରାଇମ୍ ମିନିଷ୍ଟର ହଉ କିମ୍ବା ଜଣେ ରିକ୍ସାବାଲା ହଉ, ସଭେ ଡିପେଣ୍ଡ କରୁଛନ୍ ଚାଷୀର ଉପରେ। ତ ଆପଣମାନେ ଜାଣିଛନ୍ ଯେ ଓଡ଼ିଶା ସରକାର ଗତକାଲି ଆପଣମାନଙ୍କର ଲାଗି ଲୋନ୍ର ସୁବିଧାର ଲାଗି ସଫଲ ପୋର୍ଟାଲଟା ଲଞ୍ଚ କରିଛନ୍, ଯେନ୍ଥିରେ କି ଆପଣ ଆପ୍ଲାଏ କରିପାରିବେ ଲୋନ୍ ଲାଗି, ଯଦି ଆପଣ ଜଣେ ଚାଷୀ ହନ୍। ତ ଆପଣମାନେ ଏଇ ଭିଡ଼ିଓରେ ଜାନବେ ଯେ ଆପଣମାନଙ୍କର ଲୋନ୍ ପ୍ରୋସେସଟା କେନ୍ତା କରି ହେବା, ତାର ସାଙ୍ଗେ ଆପଣମାନେ କେନ୍ତା କରି ଆପ୍ଲାଏ କରିବେ। ଫାର୍ଷ୍ଟ କଥା କହି ରଖମି ଯେ ଆପଣମାନେ ଜାଣିଛନ୍ ଯେ ଆପଣମାନେ କୃଷକ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିଛନ୍। ଆପଣଙ୍କର କୃଷକ ପୋର୍ଟାଲରେ ଆପଣ ଦେଇଥିବାର ଜମି, ଯେତେ ଏକର ଜମି ଦେଇଛନ୍, ଯେନ୍ ଡିଟେଲ୍ସ ମାନେ ଦେଇଛନ୍, ତାର ସାଙ୍ଗେ ଯେନ୍ ଜମିର ଯେନ୍ ମାନେ ଆମର କିସମ ବା ମାନେ ଲୋ ଲ୍ୟାଣ୍ଡ ହେ କି ମିଡ଼ିୟମ ଲ୍ୟାଣ୍ଡ ହେ କି ହାଇ ଲ୍ୟାଣ୍ଡ ହେ, ଯେନ୍ଟାକି ଆମେ କହେସୁଁ ମାଲ ହେ କି ବାହାଲ ହେ କି ବେନ୍ନା ହେ, ସେ ଅନୁସାରେ ଆପଣଙ୍କୁ ଲୋନ୍ଟା ମିଲବା। ତାର ସାଙ୍ଗେ ଆପଣଙ୍କର ଜମିର ପରିମାଣ ହିସାବେ ଆପଣଙ୍କୁ ଲୋନ୍ଟା ମିଲବା, ଆଉ ଯେନ୍ଟାକି ଆପଣଙ୍କୁ ଲୋନ୍ଟା ଫେସିଲିଟେଟ୍ ହେବା। ତ ଚାଲୁନ୍ ଜାନମା କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ କେନ୍ତା କରି ଅନଲାଇନ୍ କରିପାରିବେ ଆପଣଙ୍କର ଲୋନ୍ଟା।
ସଫଲ ଓଡ଼ିଶା ପୋର୍ଟାଲକେ ଆସଲା ପରେ ଆପଣମାନେ ଦେଖିପାରୁଥିବେ, ଇନୁ ଯୁଡ଼େ ଅପସନ୍ ଦେଇଛେ, ରେଜିଷ୍ଟର ନାଓ ଆଉ ଲଗ୍ଇନ୍। ତ ଆପଣମାନେ ଜାଣିଥିବେ ଯେ ଆଗନୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଅଲରେଡ଼ି ଆପଣମାନଙ୍କୁ ରେଜିଷ୍ଟର କରିସାରିଛନ୍, ତ ଆପଣଙ୍କୁ ଇନୁ ରେଜିଷ୍ଟର କରବାର୍କେ ନାଇଁ ପଡ଼େ। ତ ଆପଣଙ୍କୁ ଡାଇରେକ୍ଟ ଲଗ୍ଇନ୍ ବଟନ୍କେ କ୍ଲିକ୍ କରବାର ଅଛି। ଲଗ୍ଇନ୍ ବଟନ୍ନୁ ଫାର୍ମର ଅପସନ୍କେ କ୍ଲିକ୍ କରବାର ଅଛି। ଆଉ ଯେତେବେଳେ ଆପଣ ଆଉ ଗୋଟେ ପେଜ୍କେ ଆସୁଛନ୍, ସେନୁ ଫାର୍ମର ଅପସନ୍କେ ଚୁଜ୍ କରବାର ଅଛି, ଯେନ୍ଟାକି ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିଛନ୍, ତ ଆପଣଙ୍କୁ ଇନୁ ନିଜର ଆଧାର ନମ୍ବରଟା ଭରବାର ଅଛି। ଲଗ୍ଇନ୍ ବଟନ୍କେ କ୍ଲିକ୍ କରିଦେବାର ଅଛି। ଲଗ୍ଇନ୍ ବଟନ୍କେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବା କୃଷକ ଓଡ଼ିଶା ପୋର୍ଟାଲରେ, ସେ ମୋବାଇଲ ନମ୍ବରକେ ଗୋଟେ OTPଟେ ଯିବା, ଯେନ୍ଟାକି 4 ଅଙ୍କ ବିଶିଷ୍ଟ ଗୋଟେ OTPଟେ ଯିବା, ଯେନ୍ OTPଟାକେ ଆପଣଙ୍କୁ ଇନୁ ଭରବାର ଅଛି, ଯେନ୍ଟାକି ଆପଣ OTP receive ହେଲା ପରେ ଆପଣ ଇନୁ ଭରବେ। ତ ଆପଣଙ୍କୁ ଗୋଟେ OTPଟେ ରିସିଭ୍ ହେବା, ଯେନ୍ଟାକି ଆପଣଙ୍କୁ ସେ OTPଟାକେ ଇନୁ ଭରି ଦେବାର ଅଛି। ଯେନ୍ଟାକି ଇନୁ ମୋତେ OTPଟେ ରିସିଭ୍ ହେଇଛେ, ଯେନ୍ OTPଟାକେ ମୋତେ ଇନୁ ଭରି ଦେବାର ଅଛି। ତ OTPଟାକେ ଭରି ସାରିଲା ପରେ ଭେରିଫାଇ ଅପସନ୍ କ୍ଲିକ୍ କରୁନ୍। ଭେରିଫାଇ ଅପସନ୍
ଆପଣ ଯେତେବେଲେ ଲଗ୍ଇନ୍ କରୁଛନ୍, ଆପଣମାନେ ଦେଖିପାରୁଥିବେ ଇନୁ ଆପଣଙ୍କର ପ୍ରୋଫାଇଲଟା ଶୋ କରୁଛେ, ବ୍ୟାଙ୍କ ଡିଟେଲ୍ସଟା ଶୋ କରୁଛେ, ତାରପରେ କେନ୍ କେନ୍ ବ୍ୟାଙ୍କନୁ କେନ୍ କେନ୍ ଲୋନ୍ ପ୍ରଡ଼କ୍ଟଟା ଆଭେଲେବଲ୍ ଅଛେ ସେଟା ଶୋ କରୁଛେ। ଆପଣମାନେ ଦେଖିପାରୁଥିବେ ICICI ବ୍ୟାଙ୍କରେ ଲୋନ୍ ଗୋଟେ ପ୍ରଡ଼କ୍ଟ ଆଭେଲେବଲ୍ ଅଛେ, ଯେନ୍ଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଛଅଟା ଲୋନ୍ ପ୍ରଡ଼କ୍ଟ ଆଭେଲେବଲ୍ ଅଛେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତିନିଟା ଲୋନ୍ ପ୍ରଡ଼କ୍ଟ ଆଭେଲେବଲ୍ ଅଛେ। ୟୁନିୟନ୍ ବ୍ୟାଙ୍କ ଯେନ୍ଟାକି 36ଟା ଲୋନ୍ ପ୍ରଡ଼କ୍ଟ ଦଉଛେ। UGB Utkal ଗ୍ରାମୀଣ ବ୍ୟାଙ୍କ ଯେନ୍ଟାକି ଆପଣଙ୍କୁ 12ଟା ଲୋନ୍ ପ୍ରଡ଼କ୍ଟ ଦଉଛେ। ତ ଆମେ UGBର ଚେକ୍ କରିଦେମା। UGBର ଚେକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କୁ UGBରେ ଯଦି ଆପଣଙ୍କର ଖାତାଟା UGBରେ ଅଛେ, ତ ଆପଣମାନେ ଯେନ୍ଟାକି ଆପଣଙ୍କର ଏଗ୍ରିକଲଚରାଲ ଲାଗି ଲୋନ୍ ଉଠେଇ ପାରବେ। ଲୋନ୍ ଫର୍ ଆପଣ ଯଦି ମାନେ ଗାଈ ପୋଷବାର୍ ଲାଗି, ଗାଈ ମାନେ ଯେନେ ଡେୟାରୀ ଫାର୍ମ କରବାର୍ ଲାଗି ଆପଣଙ୍କୁ ଲୋନ୍ ଦେଇପାରବେ, ଯେନ୍ଟାକି ଇରିଗେସନ୍ ପ୍ରୋଜେକ୍ଟ ଲାଗି ଆପଣଙ୍କୁ ଲୋନ୍ ଅଛେ, ଯେନ୍ଟାକି ଅଦର ପର୍ପଜ୍ ଲାଗି ଲୋନ୍ ଅଛେ, ଟ୍ରାକ୍ଟର ଲାଗି ଆପଣଙ୍କର ଲାଗି ଲୋନ୍ ଅଛେ, ଗୋଲ୍ଡ ଲୋନ୍ ଅଛେ, ତାରପରେ ଆପଣଙ୍କର ଏଗ୍ରିକଲଚରାଲ ଲୋନ୍ସ ଅଛେ, ତାରପରେ ଲୋନ୍ ଫର୍ ଲିଆବିଲିଟି ଗ୍ରୁପ୍ସ ଅଛେ, ଯେନ୍ ଲିଆବିଲିଟି ଗ୍ରୁପ୍ସ ଅଛେ, OLM ଯେନ୍ଟାକି ଓଡ଼ିଶା ଲାଇଭଲିହୁଡ୍ ମିଶନ ଲାଗି ଲୋନ୍ ଅଛେ, ତାରପରେ ପିସିକଲଚର ଲୋନ୍ ଅଛେ, ତାପରେ ଆପଣଙ୍କର self help group direct loan ଅଛେ, self help group SHG indirect loan ଅଛେ। ଆପଣମାନେ ଇ ପ୍ରକାର ଲୋନ୍ ମାନେ ଉଠେଇ ପାରବେ, ଯେନ୍ଟାକି ଆପଣମାନେ ସଫଲ ପୋର୍ଟାଲରେ ଇଜିଲି ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ଟାକି ଲୋନ୍ ମାନେ ଆପଣଙ୍କର ଲାଗି ଆଭେଲେବଲ୍ ଅଛି। ଆପଣଙ୍କୁ ଇନୁ ଡିପେଣ୍ଡ କରୁଛେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ କେନ୍ତା କରି ଆପଣଙ୍କର ଯେନ୍ ପ୍ରୋଫାଇଲଟା ଭରିଛନ୍, ସେ ଅନୁସାରେ ଆପଣଙ୍କୁ ଇନୁ ଲୋନ୍ଟା ମିଲବା। କରୁଛେ ଆମର ଚାଷୀ ଭାଇମାନଙ୍କୁ ଇ ଭିଡ଼ିଓଟା ଭଲ ଲାଗିଥିବା ଆଉ ଚାଷୀ ଭାଇମାନେ ବି ଇ ଭିଡ଼ିଓନୁ କିଛି ଶିଖିଥିବେ। ଯଦି ଚାଷୀ ଭାଇମାନେ ଇ ଭିଡ଼ିଓନୁ କିଛି ଶିଖିଛନ୍, କିଛି ଜାଣିଛନ୍, ତ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍ ଆଉ ଆମର ଟେଲିଗ୍ରାମ ଚ୍ୟାନେଲଟାକେ ଜଏନ୍ କରବାର ନାଇଁ ଭୁଲବେ।